ସ୍ୱାଗତମ ପିଲାମାନେ, ସୁସ୍ୱାଗତମ, ଅଭିନନ୍ଦନ। ଆଜିର କାଳାଂଶରେ ଆମେ ଦେଖିବା କେତେଟା ଉପକରଣ ମୁଁ ତୁମ ସାମ୍ନାରେ ରଖୁଛି, ଦେଖିବା। ଏହା ଗୋଟିଏ କ'ଣ? ଏହା ଗୋଟିଏ ନଟ୍। ଇଏ କାଗଜର ପଇସା ଯେଉଁ ନଟ୍, ଏଇଟା କେତେ ଟଙ୍କିଆ ନଟ୍? ସମସ୍ତେ କହିବା, ଏହା 500 ଟଙ୍କା ନଟ୍ ହେଲା। ଠିକ୍ ସେମିତି ଆଉ ଗୋଟିଏ ନଟ୍ ତୁମ ସାମ୍ନାରେ ମୁଁ ରଖୁଛି। ଇଏ ଦେଖିବା, ଏହା କେତେ ଟଙ୍କା? ଏହା 200 ଟଙ୍କାର ନଟ୍, 200, 200 ଟଙ୍କା। ଠିକ୍ ସେମିତି ଆମର ଆସିଲା ଏଇଟା କେତେ ଶହ ଟଙ୍କା? ଏଇଟା ହେଲା ଆମର 100 ଟଙ୍କିଆ ନଟ୍ ହେଲା ପିଲାମାନେ। ଇଏ ହେଲା ନୂଆ 100 ଟଙ୍କିଆ ନଟ୍। ଇଏ ଗାନ୍ଧୀ ବାବା ଆଉ ଆମର ଅଛନ୍ତି ଯେଉଁ ଏପଟେ ତାର ଲୋଗୋ ଅଛି କ'ଣ? ସ୍ୱଚ୍ଛ ଭାରତ। ଚଷମା ଗୋଟିଏ ଅଛି ନା? ହଁ, ଏହା ହେଲା 100 ଟଙ୍କିଆ ନଟ୍। ଠିକ୍ ସେମିତି ନୂଆ ପୁଣି ଆସିଲା, ଏଇଟା କେତେ ଟଙ୍କା ନଟ୍? ଏଇଟା ହେଲା 50 ଟଙ୍କା ନଟ୍, 50 ରୁପିସ୍। ନୂଆ 50, ଆମର 50 ଟଙ୍କା। ଠିକ୍ ସେମିତି ଆସିଲା ଯେଉଁ ପୁରୁଣା ନଟ୍ ଥିଲା ଆମର, ଏଇଟା କେତେ ଟଙ୍କିଆ ନଟ୍? ଏହା ହେଲା 20 ଟଙ୍କିଆ ନଟ୍, 20 ରୁପିସ୍। ଠିକ୍ ସେମିତି ଆସିଲା ଏଇଟା କେତେ ଟଙ୍କା ନଟ୍? ସମସ୍ତେ ଦେଖିବା, ଏଇଟା କେତେ ଟଙ୍କା ନଟ୍? ଏହା ହେଲା 10 ଟଙ୍କା ନଟ୍, 10 ରୁପିସ୍, ନୂଆ 10 ଟଙ୍କା। ଏଇଟା ଗୋଟିଏ କ'ଣ ସମସ୍ତେ ଦେଖିପାରୁଛ? ଏଇଟା ହେଲା ଗୋଟିଏ ମୁଦ୍ରା। ଏଇଭଳିଆ ଟଙ୍କାକୁ ଆମେ ମୁଦ୍ରା କହିବା। ଇଏ ଆଲୁମିନିୟମରେ ତିଆରି ଯେଉଁ ଏମିତି କେତେକ ମୁଦ୍ରାର ନାଁ ମଧ୍ୟ ଶିଖିବା। ଏଇଟା ହେଲା ଆମର 1 ଟଙ୍କିଆ ମୁଦ୍ରା, 1 ରୁପିସ୍ କଏନ୍। ଧନ୍ୟବାଦ ପିଲାମାନେ। ତେବେ ଆସ ଆଜି ଏଇ ଟଙ୍କା ପଇସା ହିସାବ କେମିତି ଜାଣିବା ଶିଖିବା। ଦେଖନ୍ତୁ, ଆମେ ପ୍ରାୟ ଉଣା ଅଧିକ ସମସ୍ତଙ୍କୁ ଜଣାଅଛି, ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ, ତୃତୀୟ ଶ୍ରେଣୀରେ କିଛି କିଛି ପଢ଼ିଥିବା ଆମେ ଟଙ୍କା ପଇସା ବିଷୟରେ। ଟଙ୍କା ପଇସା ବିନା ଆଜିକାଲି କିଛି ମିଳିବ ନାହିଁ, କିଛି ଜିନିଷ ମିଳିବ ନାହିଁ। ଟଙ୍କା ଅର୍ଥ ହିଁ ଅନର୍ଥର ମୁଖ୍ୟ କାରଣ। ସମସ୍ତେ ସକାଳ ହେଲା ମାତ୍ରକେ କିଛି ଅର୍ଥ ପାଇବା ଉଦ୍ଦେଶ୍ୟରେ ସେମାନେ କିଛି ବାହାରିଥାନ୍ତି କିଛି କାମ କରିବା ପାଇଁ। ସକାଳୁ କେଉଁଠି କାମ କଲେ କିଛି ଦୁଇ ପଇସା ରୋଜଗାର ହେବ, ଏଇଥିପାଇଁ ସମସ୍ତେ ବାହାରିଥାନ୍ତି। ସମସ୍ତଙ୍କର ଜୀବିକା ଅଲଗା ଅଲଗା ଅଛି, ସମସ୍ତଙ୍କର ଲକ୍ଷ୍ୟ ସେ ଟଙ୍କା ପଇସା, କିଏ କେମିତି ଅଧିକା ଟଙ୍କା ରୋଜଗାର କରିବ, କାରଣ ଟଙ୍କା ବିନା କିଛି ଆମର ମିଳିବ ନାହିଁ। ତ ଆସିବା ସେ ଟଙ୍କା ପଇସା ବିଷୟରେ ଆମେ କିଛି ଆଉ ଟିକେ ଅଧିକ କିଛି ଶିଖିବା। ହେଲା, ତୁମର ପାଠ୍ୟଶାଳାରେ ଅଛି ଆମର ପାଠ 16। ପାଠ 16ରେ ଅଛି ଆମର ଅର୍ଦ୍ଧବାର୍ଷିକ ପରେ ଯେଉଁ ପାଠ୍ୟଶାଳା ଅଛି ଟଙ୍କା ପଇସାର ହିସାବ କରିବା, ସେ ବିଷୟରେ କିଛି ଜାଣିବା। ତ ଦେଖନ୍ତୁ ପିଲାମାନେ, କିଛି ବ୍ଲାକବୋର୍ଡ଼ରେ ମୁଁ ଟିକେ ଦୁଇ ଚାରିଟା ପଏଣ୍ଟ ଲେଖିଛି, ତାକୁ ଟିକେ ଆମେ ଶିଖିବା। ପଢ଼ୁଛି ମୁଁ। ପାଠ 16, ଟଙ୍କା ପଇସା ହିସାବ କରିବା। ଯେକୌଣସି ଜିନିଷ କ୍ରୟ ମାନେ କିଣିବା ବେଳେ ଓ ବିକ୍ରୟ ବିକିଲା ବେଳେ ଟଙ୍କା ଓ ପଇସାର ଆବଶ୍ୟକ ହୋଇଥାଏ। ମୁଦ୍ରାର ନାମ କେତେକ? 5 ପଇସା, 10 ପଇସା, 20 ପଇସା, 25 ପଇସା, 50 ପଇସା, 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା ପର୍ଯ୍ୟନ୍ତ ଆମର ମୁଦ୍ରା ଅଛି। ତ ବର୍ତ୍ତମାନ ଦେଖାଯାଉଛି ଆମର କ'ଣ 5 ପଇସା, 10 ପଇସା, 20 ପଇସା, 25 ପଇସା, 50 ପଇସାର ବ୍ୟବହାର ବହୁତ କମ୍ ହେଉଛି। ଏବେ ସବୁ ଜିନିଷର ଦାମ ଅଧିକା ହେଲା, ତେଣୁ ପ୍ରଥମେ 1 ଟଙ୍କାରୁ ଆରମ୍ଭ ହୋଇଯାଉଛି, ବିଶେଷ କରି ଅଧିକା ବ୍ୟବହାର ହେଉଛି, ଚଳପ୍ରଚଳ ହେଉଛି। ତାପରେ ଆସିବା ନଟ୍ର ନାମ। 1 ଟଙ୍କା ନଟ୍ ଅଛି, ଯେଉଁ ଆମେ କାଗଜର ଟଙ୍କା ଏଇଭଳିଆ ଏଇ କାଗଜର ନଟ୍, ଏଇଟା ହେଲା ନଟ୍ ଏବଂ ମୁଦ୍ରା ତ ଆମେ ଜାଣିଲେ ଏଇଟା। ଏ କାଗଜର ନଟ୍ କେତେଟା ଅଛି? 1 ଟଙ୍କା, 2 ଟଙ୍କା, 5 ଟଙ୍କା, 10 ଟଙ୍କା, 20 ଟଙ୍କା, 50 ଟଙ୍କା, 100 ଟଙ୍କା, 200 ଟଙ୍କା, 500 ଟଙ୍କା, 1000 ଟଙ୍କା, 2000 ଟଙ୍କା। ଏମିତି ବର୍ତ୍ତମାନ ବିଶେଷ କରି ଏଇ ଟଙ୍କା ଇଏ ନଟ୍ ହିଁ ବେଶୀ ଅଧିକା ପରିମାଣରେ ବ୍ୟବହାର ହେଉଛି।
ଏବେ ଆସିବା, 10,000 ଟଙ୍କା ଥିଲା, ଏବେ ତାର ବ୍ୟବହାର ଟିକେ ବହୁତ କମ୍ ହେଉଛି। ତ ଆସିବା ପାଠକୁ, 1 ଟଙ୍କା ସମାନ 100 ପଇସା। 1 ଟଙ୍କା ସମାନ 100 ପଇସା ପ୍ରଥମ ପାଠ, ଏହାକୁ ଭଲ ଭାବରେ ମନେ ରଖିବା। ଟଙ୍କାକୁ ସଂକ୍ଷେପରେ ଟ ଓ ପଇସାକୁ ସଂକ୍ଷେପରେ ପ ବୋଲି ଲେଖାଯାଏ। ତେବେ ଆସିବା ବର୍ତ୍ତମାନ ପାଠକୁ କିଛି ଆସିବା, ପାଠ ଷୋଳର କିଛି ପାଠ ଲେଖୁଛି, ସମସ୍ତେ ଏହାକୁ ଖାତାରେ ନୋଟ୍ କରିବା, ଲେଖିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରାୟ ସମସ୍ତେ ବୁଝିପାରୁଥିବ, କାହିଁକି ନା ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ଏ ଟଙ୍କା ପଇସା ବିଷୟରେ ଅନେକ ପାଠ ଥିଲା, ନୂଆ ବହିରେ ଥିଲା, ବହୁତ ପାଠ ଥିଲା। ଠିକ୍ ଅଛି, ତେବେ ଆସିବା ବର୍ତ୍ତମାନ 6 ନମ୍ବର। 6 ନମ୍ବର ଆସିବା। ପ୍ରଥମେ ଆମର ଯେଉଁ ଥିଲା 1 ଟଙ୍କା, 1 ଟଙ୍କା ପ୍ରଥମ 1 ଟଙ୍କା ସମାନ କେତୋଟି 50 ପଇସା? କେତୋଟି 50 ପଇସା ମିଶିଲେ 1 ଟଙ୍କା ହେବ? 50 ଯୁକ୍ତ 50 100, ତେଣୁ ଦୁଇଟି 50 ପଇସା ମିଶିଲେ 1 ଟଙ୍କା ହେବ। ହେଲା, 50ରେ 50 ମିଶିଲେ 100, ତେଣୁ ଦୁଇଟି 50 ପଇସା ମିଶିଲେ 1 ଟଙ୍କା ହେବ। ଠିକ୍ ସେମିତି କେତୋଟି 25 ପଇସା ମିଶିଲେ 2 ଟଙ୍କା ହେବ? 1 ଟଙ୍କା ସମାନ 100 ପଇସା, ତେଣୁ 25 ଏକେ 25, 25 ଜଣେ 50, 25 ତିରି 75, 25 ଚକ 100, ଅର୍ଥାତ୍ ଚାରିଟା 25 ଯୋଗ କଲେ ଆମର 100 ହେଲା। 100 ପଇସା ମାନେ 1 ଟଙ୍କା। ଠିକ୍ ସେମିତି ଆସିଲା କେତୋଟି 20 ପଇସା? କେତୋଟି 20 ପଇସା ମିଶିଲେ 1 ଟଙ୍କା? 100 ପଇସାକୁ ଆମେ 20ରେ ହରିଲେ 5 ଭାଗଫଳ ପଡ଼ିବ, 5ଟି 20 ପଇସା ମିଶିଲେ 100 ପଇସା। ଠିକ୍ ସେମିତି କେତୋଟି 10 ପଇସା? 10 10 100, 10ଟି 10 ପଇସା ମିଶିଲେ 1 ଟଙ୍କା। କେତୋଟି 5 ପଇସା? ଇଏ ହେଲା 20ଟି 5 ପଇସା ମିଶିଲେ 20 ପଞ୍ଚା 100। ଇଏ ଥିଲା ପାଠ। ଠିକ୍ ସେମିତି ଆଉ ଟିକେ ଉପରକୁ ଯିବା। 1 ଟଙ୍କା ଗଲା, ଏବେ ଆସିବା 10 ଟଙ୍କା। 10 ଟଙ୍କା ସମାନ କେତୋଟି 5 ଟଙ୍କିଆ ନୋଟ ନେଲେ 10 ଟଙ୍କା ହେବ? 5 ଦୁଣେ 10, ଦୁଇଟି। ଠିକ୍ ସେମିତି କେତୋଟି 2 ଟଙ୍କା ନୋଟ ନେଲେ 10 ଟଙ୍କା ହେବ? ଆମର 2 ପଞ୍ଚାଙ୍ଗ 10, 5ଟି। ଠିକ୍ ସେମିତି କେତୋଟି 1 ଟଙ୍କା ମୁଦ୍ରା ନେଲେ ଆମର 10 ଟଙ୍କା ହେବ? ଅର୍ଥାତ୍ 10ଟି। ଠିକ୍ ସେମିତି କେତୋଟି 50 ପଇସା ପର୍ଯ୍ୟନ୍ତ ଆମେ ଯିବା, ବିଶେଷ କରି କେତୋଟି 50 ପଇସା ନେଲେ 10 ଟଙ୍କା ହେବ? 10ର 2 ଗୁଣ, ଯେହେତୁ ଦୁଇଟି 50 ପଇସା ମିଶିଲେ 1 ଟଙ୍କା ହେଉଛି, ତେବେ 1 ଟଙ୍କାରେ ଦୁଇଟି 50 ପଇସା, 10 ଟଙ୍କାରେ 10 ଗୁଣନ 2, 20ଟି 50 ପଇସା। ବାସ୍, ଇଏ ଥିଲା ପାଠ। ବର୍ତ୍ତମାନ ଆସିବା 8 ନମ୍ବର। 8 ନମ୍ବର ଦେଖିବା ସମସ୍ତେ। 8 ନମ୍ବର କ'ଣ କରୁଛି? ଠିକ୍ ସେମିତି ଆସିଲା, ଟିକେ ବେଶୀ ପରିମାଣ ନେବା, 20 ଟଙ୍କା ନୁହେଁ, 10 ଟଙ୍କା ଇଏ ନେଲେ 20 50, 50 ଟଙ୍କା ନେଲି। କେତୋଟି 10 ଟଙ୍କା ନୋଟ ନେଲେ 50 ଟଙ୍କା? 10 ଗୁଣନ 5 50, 5ଟି। କେତୋଟି 5 ଟଙ୍କା ନେଲେ 10 ଟଙ୍କା ହେବ? 5 ଦଶେ 50, 10ଟି। ଠିକ୍ ସେମିତି କେତୋଟି 2 ଟଙ୍କା ନୋଟ ନେଲେ ଆମର 50 ଟଙ୍କା ହେବ? 50 ହରଣ 2 25ଟି। ଆଉ କେତୋଟି 1 ଟଙ୍କା ନେଲେ 50 ଟଙ୍କା ହେବ? ଆମର 50 ହରଣ 1 50 ଟଙ୍କା। ଇଏ ଥିଲା ପାଠ ତୁମର। ଏବେ ଆସିବା 100 ଟଙ୍କା। 100 ଟଙ୍କା ନୋଟ। ଏବେ 9 ନମ୍ବରକୁ ଯିବା। 100 ଟଙ୍କା ସମାନ କେତୋଟି 50 ଟଙ୍କା? 100 ଟଙ୍କା, 100 ଟଙ୍କା ନୋଟ କେତୋଟି 50 ଟଙ୍କିଆ ନୋଟ? 50 ଟଙ୍କା କେତୋଟି 50 ଟଙ୍କିଆ ନୋଟ ହେଲା? 100 ହରଣ 50, ଦୁଇଟି 50 ମିଶିଲେ 100 ଟଙ୍କିଆ ହେବ ଆମର। ଠିକ୍ ସେମିତି କେତୋଟି 20 ଟଙ୍କା ନୋଟ? 20 ଗୁଣନ 5 100, 5ଟି। କେତୋଟି 10 ଟଙ୍କିଆ ନୋଟ? 100 ହରଣ 10, 10ଟି 10 ଟଙ୍କିଆ ନୋଟ ମିଶିଲେ ଆମର 100 ଟଙ୍କା ହେବ। ଠିକ୍ ସେମିତି କେତୋଟି 5 ଟଙ୍କିଆ ନୋଟ? କେତୋଟି 5 ଟଙ୍କିଆ ନୋଟ ମିଶିଲେ 100 ଟଙ୍କା ହେବ? 100 ହରଣ 5 20, 20 ପଞ୍ଚା 100 ହେଲା। ଠିକ୍ ସେମିତି କେତୋଟି 2 ଟଙ୍କିଆ ନୋଟ ମିଶିଲେ ଆମର 100 ଟଙ୍କା ହେବ? 100 ହରଣ 2, 50ଟି 2 ଟଙ୍କା ନୋଟ ମିଶିଲେ 100 ଟଙ୍କା ହେବ। ଏବଂ କେତୋଟି 1 ଟଙ୍କା ନୋଟ ମିଶିଲେ 100 ଟଙ୍କା ହେବ? 100ଟି। କେତୋଟି? 100ଟି 1 ଟଙ୍କା ନୋଟ ମିଶିଲେ ଆମର 100 ଟଙ୍କା ହେବ।
ଏବେ ଆସିବା ପୁଣି ତା ଉପରକୁ ଯିବା ଟିକେ ପାଠ। ଏବେ ଆସିବା ଆମର 10 ନମ୍ବର। 10 ନମ୍ବର ପ୍ରଶ୍ନ ଅଛି 500 ଟଙ୍କା, ନୂଆ 500 ଟଙ୍କା ଯେଉଁ ହେଇଛି, 500 ଟଙ୍କା ସମାନ କେତୋଟି 100 ଟଙ୍କିଆ ନୋଟ ହେଲା? ଠିକ୍ ସେମିତି 500 ଟଙ୍କା ସମାନ କେତୋଟି 100 ଟଙ୍କା? 500 ହରଣ 100 କହିଲେ 100 କେତେଟା ମିଶିଲେ 500 ହେବ? 5ଟି। ଠିକ୍ ସେମିତି ଆସିଲା କେତୋଟି 50 ଟଙ୍କା ନୋଟ ମିଶିଲେ 100 ଟଙ୍କା, ଇଏ 500 ଟଙ୍କା। 500 ହରଣ 50, 50 ଏକେ 50, 10ଟି। କେତୋଟି 20 ଟଙ୍କା ନୋଟ ମିଶିଲେ 500 ଟଙ୍କା? 20ରେ ହରଣ କରିବା 0, 50 ହରଣ 2 25, 25ଟି 20 ଟଙ୍କା ନୋଟ ମିଶିଲେ 500 ଟଙ୍କା। କେତୋଟି 10 ଟଙ୍କା? 10ରେ ଗୋଟେ ଶୂନ କାଟିଯାଅ, 50ଟି, 50ଟି 10, 50 ଗୁଣନ 10 କହିଲେ 500 ଟଙ୍କା। ଠିକ୍ ସେମିତି କେତୋଟି 5 ଟଙ୍କା ନୋଟ ନେଲେ 500 ଟଙ୍କା ହେବ? 100ଟି। କେତୋଟି 2 ଟଙ୍କା ନୋଟ ନେଲେ 500 ଟଙ୍କା ହେବ? 250ଟି। ଶେଷରେ କେତୋଟି 1 ଟଙ୍କା ନୋଟ ନେଲେ 500 ଟଙ୍କା ହେବ? 500ଟି। ପୁଣି କେତୋଟି 50 ପଇସା ନେଲେ 500 ଟଙ୍କା ହେବ? 500ର 2 ଗୁଣ 1000ଟି, 1000ର ଅଧା, ତେବେ ଯାଇ ଆମର କ'ଣ ହେବ? 500 ଟଙ୍କା ହେବ। ଇଏ ଥିଲା ମୂଳ ପାଠ। ଏବେ କିଛି ଟଙ୍କା ପଇସାର କିଛି ସେମିତି ହଜାର ଆମର ଅଛି, 1000 ଟଙ୍କା, 2000 ଟଙ୍କା ଅଛି। ତ ଆମେ ବର୍ତ୍ତମାନ ପାଠ ଆଗକୁ ଯିବା। ଇଏ ହେଲା 10 ନମ୍ବର, 11 ନମ୍ବର ଚାଲିବ। ଏବେ ଟଙ୍କା ପଇସାର ଯୋଗ ବିୟୋଗ କରିବା କେମିତି? ପ୍ରଥମେ 1 ଟଙ୍କା ବିୟୋଗ 50 ପଇସା ସମାନ କେତେ ପଇସା? 1 ଟଙ୍କା ତ ଆମକୁ ଜଣାଅଛି 100 ପଇସା। 100 ପଇସା ବିୟୋଗ 50 ପଇସା କେତେ? 100ରୁ 50 ଗଲେ 50 ପଇସା, 50 ପଇସା। ଠିକ୍ ସେମିତି ଆମେ ଏଟା 11 ନମ୍ବର କ କର, 11 ନମ୍ବର ଖ, 2 ଟଙ୍କା ବିୟୋଗ 1 ଟଙ୍କା 50 ପଇସା କହିଲେ 2 ଟଙ୍କା ସମାନ 200 ପଇସା ବିୟୋଗ 1 ଟଙ୍କା କହିଲେ 100 ଯୁକ୍ତ 50, 150 ପଇସା। 200 ପଇସାରୁ 150 ପଇସା ବିୟୋଗ କଲେ ଆମେ ପାଇବା 50 ପଇସା। ଏହା ଥିଲା ବିୟୋଗ ଫଳ। ଇଏ ତାପରେ ଆସିବ। ଏବେ ବଡ଼ ବଡ଼ ସଂଖ୍ୟାର ଟିକେ ଆଉ ଦୁଇଟା ବିୟୋଗ କରିବା, ତାପରେ ଯୋଗ କରିବା। ଇଏ ଯୋଗ ବିୟୋଗ ଆମେ ଶିଖିଗଲେ ତାପରେ ବହି ଭିତରର ପାଠ ଆମକୁ ସହଜ ଲାଗିବ। ତେବେ ଆସିବ ଏଟା ଗ ନମ୍ବର। ମନେକର ମୁଁ ଦେଲି ସଂଖ୍ୟାଟି 20 ଟଙ୍କା 50 ପଇସା ବିୟୋଗ 10 ଟଙ୍କା, 10 ଟଙ୍କା ଇଏ 50 ପଇସା। ସହଜ ହେବ ଆମ ପାଇଁ। 50 ପଇସାରୁ 50 ପଇସା ବିୟୋଗ ହେଇପାରିବ, ଶୂନ ଶୂନ ପଇସା। 20ରୁ 10 ଗଲେ 10 ଟଙ୍କା। 20 ଟଙ୍କା 50 ପଇସା ବିୟୋଗ 10 ଟଙ୍କା 50 ପଇସା ସମାନ 10 ଟଙ୍କା ଶୂନ ଶୂନ ପଇସା। ଏବେ ଆସିବ ଘ ନମ୍ବର। ମନେ କରାଯାଉଛି ଆମର ପାଠ ଅଛି 50 ଟଙ୍କା, 50 ଟଙ୍କା 25 ପଇସା ବିୟୋଗ 20 ଟଙ୍କା ଆମର 50 ପଇସା। ଇଏ କ୍ଷେତ୍ରରେ କ'ଣ କରିବା? 25 ପଇସାରୁ 50 ପଇସା ବିୟୋଗ ହେଇପାରିବ ନାହିଁ, ତେଣୁ ଏଠୁ ଆମେ 1 ଟଙ୍କା ନେବା। 1 ଟଙ୍କା କହିଲେ କେତେ ପଇସା? 100 ପଇସା ଆମେ ଧାର ନେବା। 100 ପଇସା 25ରେ ମିଶିଗଲା, କେତେ ହେଲା? 125 ପଇସା। 125ରୁ ବର୍ତ୍ତମାନ 50 ଆମର ବିୟୋଗ କରିବା, ସାଧାରଣ ବିୟୋଗ। 5ରୁ 0 ଗଲେ 5 ଏବଂ ଏଠି 12ରୁ 5 ଗଲେ ଆମର ଆସିଲା 7। ଏଠି ହେଲା, ଏଠି କେତେ ରହିଲା? 49 ଟଙ୍କା। ଏଠି 9 ଅଛି। 50 ଟଙ୍କାରେ 1 ଟଙ୍କା ଧାର ଦେଲେ ତ ଆମର 49 ଟଙ୍କା, 1 ଟଙ୍କା କମିଗଲା। ତାମାନେ 9ରୁ 0 ଗଲେ 9, ଏଠି 4ରୁ 2 ଗଲେ 4, 49 ଟଙ୍କା 75 ପଇସା। ଇଏ ଥିଲା ଯୋଗ, ଏଇ ବିୟୋଗ। ଏହାପରେ କିଛି ଆମେ ବିୟୋଗ କରିବା। ବିୟୋଗ କଲୁ, ଯୋଗ କରିବା। ବଡ଼ ବଡ଼ ସଂଖ୍ୟାର ଯୋଗ କରିବା କେମିତି? ବିୟୋଗ ଆମେ ଶିଖିଗଲେ। ଏବେ ଯୁକ୍ତ ମଧ୍ୟ ଠିକ୍ ସେମିତି ସହଜ ଅଛି। ଛୋଟ ଛୋଟ ସଂଖ୍ୟା ଯୋଗ କରିପାରିଲେ ଆମେ ବଡ଼ ବଡ଼ ସଂଖ୍ୟା ମଧ୍ୟ ଯୋଗ କରିପାରିବା। ସିରିଏଲ ନମ୍ବର ଆସିବ କେତେ? ଏଟା କେତେ ନମ୍ବର ଆସିବ? ଏଟା ଥିଲା ଆମର 9 ନମ୍ବର ନା କେତେ ନମ୍ବର ଥିଲା? ହଉ, ଠିକ୍ ଅଛି। ଇଏ 9 ନମ୍ବର, 10 ନମ୍ବର ଥିଲା, ଏଟା 11 ନମ୍ବର ଗଲା, 11, 12 ନମ୍ବରକୁ ଆସିବ। 12 ନମ୍ବର କ ଯୋଗ ବିୟୋଗ। ମନେ କରିବା 12 ଟଙ୍କା 25 ପଇସା 12 ଟଙ୍କା 25 ପଇସା ଯୁକ୍ତ ଆମର ଅଛି, ଏଠାରେ ଅଛି 25 ଟଙ୍କା 75 ପଇସା, 25 ଟଙ୍କା 75 ପଇସା। 5 5 10, 7 2 9, 1 10, ଯେଉଁ ହେଲା ଆମର 25 ଆଉ 75 ମିଶିଲେ କେତେ ହେଲା? 100 ପଇସା। ଆଉ ଇଏ ହେଲା 12 ଯୁକ୍ତ 25 କେତେ ହେଲା? 37 ଟଙ୍କା 100 ପଇସା। 100 ପଇସା ମାନେ ଆମେ 1 ଟଙ୍କା ଜଣା ଅଛି ଆମକୁ। 1 ଟଙ୍କାଟା ଏପଟେ ଆସି କ'ଣ ହେବ? ଯୁକ୍ତ ହେଇଯିବ, 38 ଟଙ୍କା 00 ପଇସା। ଇଏ ଥିଲା ଯୋଗଫଳ। 218 ଟଙ୍କା 50 ପଇସା ଯୁକ୍ତ 145 ଟଙ୍କା ଆମର ଆସିଲା ମନେ କରାଯାଉ 50 ପଇସା। ଏଟା ମଧ୍ୟ ଠିକ୍ ସେମିତି ପଇସାଟା ପଇସା, ପଇସା ତଳେ ପଇସା ଲେଖିବା, ଟଙ୍କା ତଳେ ଟଙ୍କା। ଶୂନରୁ ଶୂନ ଯୋଗ କଲେ ଶୂନ, 5 5 10, ଶତ ଘର ଆସିଲା। ଶତ ଘରକୁ ଆମେ ଟଙ୍କା ପାଶକୁ ନେବା। 8 5 13, ଆଉ 1 ଟଙ୍କା ମିଶିଲେ 14 ଟଙ୍କା। ହାତକୁ ନେଲା 1, 4 1 5, 1 6, 2 1 3, 364 ଟଙ୍କା 00 ପଇସା। ଇଏ ଥିଲା ଯୋଗ। ଠିକ୍ ସେମିତି ଆଉ ଦୁଇଟା ଯୋଗ କରିବା। ଯୋଗ କରିବା ଆମର କେତେ ହେଲା? ଖ ଗ ନମ୍ବର, ଗ ନମ୍ବର, ଗ ନମ୍ବର ଅଛି, ପାଠ ଅଛି ଗୋଟିଏ କଲମର ଦାମ, ଗୋଟିଏ କଲମର ଦାମ ଆମର ଅଛି ମନେ କରାଯାଉ 10 ଟଙ୍କା 50 ପଇସା ଗୋଟିଏ କଲମର ଦାମ, ଓ ଗୋଟିଏ ପେନସିଲର ଦାମ, ପେନସିଲର ଦାମ 5 ଟଙ୍କା, 5 ଟଙ୍କା 00 ପଇସା। ତେବେ একটি କଲମ ଓ একটি ପେନସିଲର ଦାମ ମିଶି କେତେ ଟଙ୍କା କେତେ ପଇସା ହବ? ହେଲା, କେତେ ଟଙ୍କା ହେଲେ ଆମେ ଗୋଟିଏ କଲମ ଗୋଟିଏ ପେନସିଲ କିଣିପାରିବା? ଗୋଟିଏ କଲମର ଦାମ ହେଲା ଆମର 10 ଟଙ୍କା 50 ପଇସା, ଆଉ ଗୋଟିଏ ପେନସିଲର ଦାମ ହେବ 5 ଟଙ୍କା 00 ପଇସା। ପ୍ରଥମେ ଜାଣିବା ଯେ ତେବେ একটি କଲମ একটি ପେନସିଲର ଦାମ ମିଶି, ମିଶି ମାନେ କ'ଣ? ଯୋଗ, ଯୋଗ କରିବା। ମିଶି ମାନେ ଏହା ତଳେ କିଛି ନା ଆମେ ଶୂନ ଦେଇପାରିବା। ଶୂନରୁ ଶୂନ, ଶୂନ, ପାଞ୍ଚରେ ଶୂନ ମିଶିଲେ 5 ଟଙ୍କା, ଏଠି ପଇସା, 10ରେ 5 ମିଶିଲେ କେତେ ହେଲା? 15 ଟଙ୍କା 50 ପଇସା। ଏଇ 15 ଟଙ୍କା 50 ପଇସା ହେଲେ ଆମେ ଦୁଇଟି ଜିନିଷ କିଣିପାରିବା, ଗୋଟିଏ କଲମ ଗୋଟିଏ ପେନସିଲ କିଣିପାରିବା। ଇଏ ଥିଲା ପାଠ। ଆଜିର ପାଠ ବେଶୀ ପଢ଼ିବା ନାହିଁ, ଏଇ ଏତିକିରେ ରଖିବା। ଆଉ ଗୋଟିଏ ଦୁଇଟା କରିଦେଉଛି ଉଁ ପର୍ଯ୍ୟନ୍ତ। ତାପରେ ଏଇଭଳିଆ ଅଭ୍ୟାସ କଲେ ଆମର ଯେଉଁ ଗଣିତ ବହିରେ ଅଛି ଗଣିତ କୁହୁକ, ସେ ପାଠ ଆମର ବହୁତ ସହଜ ହେବ। ତେବେ ଆସିବା ଘ ନମ୍ବର। ଘ ନମ୍ବର ଠିକ୍ ସେମିତି ଅଛି। ମନେ କରାଯାଉ, ଆଉ ଟିକେ ଉପରକୁ ଯିବା। ଗୋଟିଏ ଲଫାପା, ଗୋଟିଏ ଲଫାପା ଓ ଗୋଟିଏ ପୋଷ୍ଟ କାର୍ଡ ଓ ଅନ୍ତର୍ଦେଶୀୟ ପତ୍ର, ଅନ୍ତର୍ଦେଶୀୟ ପତ୍ର ଯେଉଁ ଇନଲ୍ୟାଣ୍ଡ ଲେଟର ଯେଉଁଟା କହୁଛେ ଆମେ। ଗୋଟିଏ ଲଫାପା, ଗୋଟିଏ ପୋଷ୍ଟ କାର୍ଡ ଓ ଗୋଟିଏ ଯେଉଁଟା ଲେଖିବା ଆମେ ଏକଟି ବା ଗୋଟିଏ ଅନ୍ତର୍ଦେଶୀୟ ପତ୍ରର ଦାମ ମିଶି କେତେ ଟଙ୍କା କେତେ ପଇସା? ପ୍ରତ୍ୟେକରୁ ଗୋଟିଏ ଗୋଟିଏ ଜିନିଷ କିଣିବା ତ ଆମକୁ ଜାଣିବାର ଅଛି ଯେ ଲଫାପା, ଗୋଟିଏ ଲଫାପାର ଦାମ କେତେ ଟଙ୍କା? ଏକଟି ଲଫାପାର ଦାମ ହେଲା ଆମର 5 ଟଙ୍କା 00 ପଇସା। କେତେଟା କିଣିବା? ଗୋଟିଏ। ତେଣୁ 5 ଗୁଣନ କରିଦେଲେ ଆମେ 5 ଟଙ୍କା 00 ପଇସା। ଗୋଟିଏ ପୋଷ୍ଟ କାର୍ଡ଼ର ଦାମ ଇଏ ହେଲା ଆମର 50 ପଇସା। ଗୋଟିଏ ପୋଷ୍ଟ କାର୍ଡ଼ର ଦାମ ହେଲା 50 ପଇସା। ଠିକ୍ ସେମିତି ଗୋଟିଏ ଅନ୍ତର୍ଦେଶୀୟ ପତ୍ରର ଦାମ ହେଲା 2 ଟଙ୍କା 50 ପଇସା, ଗୁଣନ 1, ତେବେ 2 ଟଙ୍କା 50 ପଇସା। ତେବେ ମୋଟ ହେଲା କେତେ ଟଙ୍କା ଆମର? 0 0 0 5 5 10, ହାତକୁ ନେଲା 1, 5 2 7 1, 8 ଟଙ୍କା। 8 ଟଙ୍କା ହେଲେ ଆମର 8 ଟଙ୍କା 00 ପଇସା ହେଲେ ଆମେ ଗୋଟିଏ ପୋଷ୍ଟକାର୍ଡ଼, ଗୋଟିଏ ଲଫାଫା, ଗୋଟିଏ ଅନ୍ତର୍ଦେଶୀୟ ପତ୍ର କିଣିପାରିବା। ଇଏ ଲଫାଫା, ଅନ୍ତର୍ଦେଶୀୟ ପତ୍ର, ପୋଷ୍ଟକାର୍ଡ଼ କେଉଁଠି ମିଳେ ଆମର? ପୋଷ୍ଟ ଅଫିସ, ଡାକ ଅଫିସ। ହେଲା। ପୂର୍ବରୁ ଲଫାଫା, ପୋଷ୍ଟକାର୍ଡ଼, ଅନ୍ତର୍ଦେଶୀୟ ପତ୍ର ସାହାଯ୍ୟରେ ବହୁତ ଚିଠି ଦିଆ ନିଆ ହେଉଥିଲା। ବର୍ତ୍ତମାନ ଏଇ ଯେଉଁ ମୋବାଇଲ ଯୁଗ ହେଇକି କିଛି ଏହାର ବ୍ୟବହାର ଟିକେ କମ୍ ହୋଇଛି, କିନ୍ତୁ ଆମକୁ ଜାଣିବାର ଅଛି ଯେ ଗୋଟିଏ ଲଫାଫା, ଗୋଟିଏ ପୋଷ୍ଟକାର୍ଡ଼, ଅନ୍ତର୍ଦେଶୀୟ ପତ୍ରର ଦାମ କେତେ କେତେ। ତ ଠିକ୍ ଅଛି, ଶେଷ ପାଠ ମୋ ନମ୍ବର ଆଉ ଗୋଟିଏ ପାଠ କରିଦେଉଛି। 5 ଟଙ୍କା ଯୁକ୍ତ 15 ଟଙ୍କା ଯୁକ୍ତ 50 ଟଙ୍କା ହେଲା ବିୟୋଗ 10 ଟଙ୍କା ସମାନ କେତେ ଟଙ୍କା ରହିଲା ଆମର? ହେଲା, ପ୍ରଥମେ ଯୋଗ କାମ କରିବା। ଏଠି କ'ଣ ହେଲା? 5 ଟଙ୍କା ଯୁକ୍ତ 15 ଟଙ୍କା ଯୁକ୍ତ 50 ଟଙ୍କା, 50 50 ଇଏ 5 55, 5 60, 10 କେତେ ହେଲା? 70 ଟଙ୍କା। 70 ଟଙ୍କା ବିୟୋଗ କେତେ? 10 ଟଙ୍କା। ସହଜ ପାଠ, ଭଲସେ ଗୁରୁତ୍ୱ ଦେବା, ନହେଲେ ସେଇ ସହଜ ପାଠ ହିଁ ଆମର ଭୁଲ ହେବ। 70 ଟଙ୍କା ବିୟୋଗ 10 ଟଙ୍କା ଗଲେ କେତେ ହେଲା? 60 ଟଙ୍କା। ଏମିତି ବଡ଼ ବଡ଼ ସଂଖ୍ୟା କ୍ଷେତ୍ରରେ ବି ଏମିତି କରିବ, ତାହେଲେ ଆମର ସହଜ ହେବ। କ'ଣ ହେବ? ସହଜ ହେବ। ଠିକ୍ ଅଛି, ଆଜି ପାଇଁ ଏଇଠି ରଖିବା। ଏହା ପରବର୍ତ୍ତୀ କ୍ଲାସ୍ରେ ଆଉ ଅଧିକ ପାଠ ଆମେ ଶିଖିବା, କିଛି ବହି ଉପରେ ଆଲୋଚନା କରିବା। ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।